By new vlog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ବି ଦେଖୁଥାନ୍ତୁ। ଆଜି ଫ୍ରେଣ୍ଡସ୍ ଆସିଛୁ, ଆଜି ଗୋଟେ ଜାଗାରେ କାମ ହେଉଛି, ତ କାମ କରିବାକୁ ଆସିଛୁ। ମୋ ହାତରେ ରଡ଼। ଆଜି ମୁଁ ପିଟିକି କାହାକୁ ଛାଡ଼ିବିନି। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ମାନେ ଏ ଜାଗାରେ ପୁରା ଟୋଟାଲ ମାନେ ବିଲ ମଝିରେ ଆଗ କ'ଣ ବାଡ଼େ ଲୁହାଟା ଆଇଲା ନା ଲୁହାଟା ଆଇଛି। ଆମେ ପ୍ରାୟ ସବୁ କିଛି କାମ ସରିଗଲାଣି, ଦେଖନ୍ତୁ। ଆଉ ଜଷ୍ଟ ଏତିକି ପଟା ବାହାର କରିବାର ଅଛି। ମୁଁ ଯାଇ ଦେଖୁଛି କ'ଣ କାମ ହେଇଛି। ଦେଖନ୍ତୁ ଏଇ ଘର, କାହିଁକିନା ଯାହା ଏଇଠି କାମ ହେଉଛି ଜେନେରେଟର ଲାଗିକିରି ହେଉଛି। ଲାଇନ୍ ସୁବିଧା ଦେଖନ୍ତୁ, ପୁରା ମଝିରେ କେ ନା ଏପଟୁ କେହି ଆସିବାର ଅଛି ନା ଏପଟୁ କେହି ଆସିବାର ଅଛି। ସେମାନେ ଦେଖନ୍ତୁ, ସେଡ଼ିର ମାନେ ଲଗଭଗ ପଳେ ମାନେ ସରି ଆସିଲାଣି, ବାସ୍ ଆଉ ଏତିକି ଖପେଇବାର ଅଛି, ଏତିକି ପଟା। ତ ଫ୍ରେଣ୍ଡସ୍, ଏତିକି ସରିଲା ପରେ ଟୋଟାଲ ଆଉ କିଛି କରନା। ଏପଟେ ରୋଷେଇ ଘର କେଉଁଟା ମୁଁ ବି ଆଧରୁ ଜଣାପଡ଼ୁନି ରୋଷେଇ ଘର କେଉଁଟା। ସାୟଦ ଏଇଟା ହେଉଛି ରୋଷେଇ ଘର। ର୍ୟାକ୍ ବାଡ଼ା ହେବ ଜଷ୍ଟ। ର୍ୟାକ୍ ବାଡ଼ା ସାରିଲା ପରେ ଟୋଟାଲ ମାନେ ଇଏ ଯେଉଁ ଛୋଟ ଛୋଟ କଲମ ଅଛି ଦେଖିପାରୁଥିବେ, 4 ଫୁଟିଆ, ଏଇ ଯାଙ୍କେ ଟୋଟାଲ ମାନେ ଇଏ ହେବ, କଲମ ପଡ଼ିବ। ଏବେ ଜଷ୍ଟ କାମ ଚାଲିଛି ଆମ ସିଡ଼ିଟା ହେଇସାରିଲା ପରେ ତାପରେ ଆମେ ମାନେ ରୋଷେଇ ଘର ର୍ୟାକ୍ ହେବ। ମାନେ ରୋଷେଇ ଘରେ ଆମେ ଯେଉଁଠି ଆମ ଗ୍ୟାସ୍ ଚୁଲା ଫୁଲା ଥୋଇବା ପାଇଁ, ଚୁଲା ତ ସରି, ହଁ, ଗ୍ୟାସ୍ ଚୁଲା ଥୋଇବା ପାଇଁକା। ତାପରେ ଆଉ କିଛି କାମ ଅଧିକା ନାହିଁ ଏଇଠି। ଇଏ ଗୋଟେ, ଆଉ ଗୋଟେ ହେଉଛି ସେକେଣ୍ଡ ପାର୍ଟ ହେଉଛି ଆମର ରୋଷେଇ ଚୁଲା କରିବା ପାଇଁ। ସେ ଦୁଇଟା ହେଇଗଲା ପରେ ଆଉ କିଛି କାମ ନାହିଁ। ତାପରେ ସେକେଣ୍ଡ ଘରକୁ ଯିବାର ବାକି ବାସ୍। ଏବେ ଦେଖିପାରୁଥିବେ ମାନେ 10ଟା 10:30 ହେଇଛି। ଖରା ଯେଉଁ ଭଳିଆ ହେଲାଣି, ମାନେ ଶୋଇବା ପାଇଁ ଇଚ୍ଛା ହେଉଛି, ଆଉ ଖରାରେ କାମ କରିବା ଟିକେ ବି ଇଚ୍ଛା ନାହିଁ। ହେ ଫ୍ରେଣ୍ଡସ୍, ତ ଏବେ ତ ଫ୍ରେଣ୍ଡସ୍ 3ଟା ବାଜିଗଲାଣି। ଆମେ ଏପର୍ଯ୍ୟନ୍ତ ମାନେ କାମ ଆମର 90% ସରିଗଲାଣି, ଆଉ ଯାହା 99% ସରିଗଲାଣି, ଆଉ ଯାହା 1% ଅଛି ସିଏ ବି କ୍ଲିଅର୍ ହେଇଯିବ। ତ ସିଡ଼ି ଷ୍ଟେପ୍ କେବଳ ବନା ହେଉଛି, କାହିଁକିନା ଆମର ଏପଟରେ କ'ଣ ନା ଷ୍ଟେପ୍ ସବୁ ଯେତେବେଳେ ପକେଇବେ ସେତେବେଳେ ଥୋଇ ଥୋଇକା ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ତ ଆମର ଏବେ ଷ୍ଟେପ୍ ସାନ ଭାଇ ବନାଉଛନ୍ତି, ଆଉ ମୁଁ ଟୋଟାଲି କ୍ଲିଅର୍ କରିସାରିଲିଣି ଅଭି। ତ ଏବେ ଜଷ୍ଟ ଆପଣମାନଙ୍କୁ ଦେଖେଇବି କ'ଣ ଆମର କାମ ହେଇଛି। ମାନେ ଏପଟେ ପବନ ଯେଉଁ ଟାଇପ୍ର ହେଉଛି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ ସେଇ ଏଟା ଆମର ତଳ ଲ୍ୟାଣ୍ଡିଂଟା ବାଡ଼ା ହେଇଯାଇଛି। ବାଡ଼ା ହେଇସାରିଲା ପରେ ଦେଖୁନ୍, ମୁଁ ଜଷ୍ଟ ତା ଉପରେ ଯାଉଛି, ଦେଖନ୍ତୁ ଏ ଟୋଟାଲ ଲ୍ୟାଣ୍ଡିଂ ହେଇଯାଇଛି, ଅଲରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ସାନ ଭାଇ ନେଇକି ମାନେ ଆଣିବାକୁ ଯାଇଛନ୍ତି ଯେଉଁ ଷ୍ଟେପ୍ଟା, ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟା ଇଏ ହେବ। ତ ଆ ଦେହରେ ଦେଖନ୍ତୁ କେତେଟା, 11ଟା ଷ୍ଟେପ୍ ଲାଗିବ। 11ଟା ଷ୍ଟେପ୍ କଟା ଯାଉଛି। ଷ୍ଟେପ୍ କଟା ସରିଲା ପରେ ଆମ କାମ ପ୍ରାୟ ସରିଗଲାଣି। ଆମେ ଏବେ ଯିବା ଘରକୁ, କାହିଁକିନା ଏପର୍ଯ୍ୟନ୍ତ ସକାଳୁ ଉଠିକି ଆସିଲୁ ଆଜି, ତ ସକାଳୁ ଗାଧେଇ ନଥିଲୁ। ତ ଏବେ ଯିବୁ ଗାଧୋଇବା। ଗାଧୋଇ ସାରିଲା ପରେ ଆପଣଙ୍କୁ ନେକ୍ସଟ ଆଗକୁ ଯାହା ହେଉଛି କହିବି ନିଶ୍ଚିତ କହିବି। ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲା। ତ ଦେଖନ୍ତୁ, ସାନ ଭାଇ ଅଛି, ଖାଇକି ଜଷ୍ଟ ଆସିଛି, ଖାଇକି ଜଷ୍ଟ ଏଇନା ଆସିଛି। ଆମେ ସବୁ ଖାଇକି ତାଙ୍କର ରଡ଼୍ ବି କଟା ଷ୍ଟାର୍ଟ ହେଇଗଲେ, ଦେଖିପାରୁଥିବେ। ତ ଆମେ ଏବେ ଜଷ୍ଟ ଯିବା ପାଇଁ ରେଡ଼ି। ଆମ ଗାଡ଼ି ଦେଖନ୍ତୁ, ଗାଡ଼ି ତ ସର୍ଭିସିଂ ପୁରା ଭଲ ଦେଖାଉନି ନା, ମାରିଛି ଭଲ ହେଇକିରି ପାଣି ଫାଣି ଭଲ ଦେଖାଯାଉଛି।
ତ ହେ ଫ୍ରେଣ୍ଡସ୍, ଏବେ ଆମର ଗାଧୁଆ ସରିଲା। ତ ଟିକେ ବାସ୍ ମୁଣ୍ଡଟା କୁଣ୍ଡେଇ ଦେଖନ୍ତୁ, ଗୋଟେ ଆସିକିରି ଠିଆ ହେଇଛନ୍ତି ଆମର। କିଏ କିଏ ତମେ ଭାଇ? ତାଙ୍କ ଭିଡ଼ିଓଟା ହେଇପାରୁନି ବୋଲି ଭାଇ, ତାଙ୍କ ଭିଡ଼ିଓଟା ହେଇପାରୁନି ବୋଲି ସେ ଟିକେ ମନ ଦୁଃଖରେ ଅଛନ୍ତି। ତ ଆଜି ଦେଇଦେବା, ଆଜି ସବୁ ଜାଗା ଯାହା ହେଲେ ବି ଯେତେ ରାତି ହଉ, ଆଜି କିନ୍ତୁ ସବୁ ଭିଡ଼ିଓ ଦିଆଯିବ। ତ ପିସିଟା ଗୋଟେ ଆରେଞ୍ଜ କରିପାରୁନି, ମାନେ ତା ସକାଳ
ଆଜି ଆମର ଆସିବ ପିସି ଆଉ
ଗୋଟେ ଡିସପ୍ଲେ କଥା ପଛେ, ହଁ, ଡିସପ୍ଲେ ପରେ ନେଇ ଆସିବା। ପିସିଟା ସିନା ହେଲେ ଡିସପ୍ଲେଟା ଦେଖିବା। ତ ଚାଲନ୍ତୁ, ଏବେ ଜଷ୍ଟ ମୁଁ ଏବେ ମୁଣ୍ଡ କୁଣ୍ଡେଇବା, କଙ୍ଗି, ସରି, କଙ୍ଗି କରନ୍ତି ନା। ତ ଫ୍ରେଣ୍ଡସ୍, ସରିଲା ସବୁ। ଏବେ ଯିବା, ଏବେ ଟିକେ ଯିବା, ମାନେ ଆମର ଦୋକାନକୁ ଟିକେ ଯିବା। ଦୋକାନକୁ ଯାଇ ସାରିଲା ପରେ ଆସିବା। ଆସି ସାରିଲା ପରେ ମାନେ ଭାଇଙ୍କର ଯେଉଁ ଭିଡ଼ିଓ ସବୁ ଅଛି ଏଡ଼ିଟ୍ କରିବା, କାହିଁକିନା ଏବେ ଜଷ୍ଟ ଲାଇନ୍ ନାହିଁ, କାହିଁକିନା ଲାଇନ୍ ନାହିଁ, ସେଥିପାଇଁ ୱାଇଫାଇ ବି ଚାଲିବନି। ନ ଚାଲିଲେ ସବୁ ବନ୍ଦ, କାହିଁକିନା ଡାଟା ବି ନାହିଁ କିଛି ଇଏ କରିବାରେ। ତ ଲାଇନ୍ ଆସୁ, ତା ପୂର୍ବରୁ ଯାଇକିରି ଟିକେ ମାନେ ଆମ ଦୋକାନରୁ ପଳେଇ ଆସିବା। ତାପରେ ଯାହା ବି ଆଜି ଭିଡ଼ିଓ ଥିବ ସବୁ ଏଡ଼ିଟ୍ କରିବା। Welcome. ହେ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ଆସିଛୁ ଗୋଟେ ମାନେ CPU ଦେଖିବା ପାଇଁ। CPU ଅଛି ସେ ମାମୁଁଙ୍କର ଗୋଟେ, ମାନେ ପଡ଼ୋଶୀ ମାମୁଁ ହେବେ ମୋର, ସିଏ ତାଙ୍କ କତିରେ ଅଛି। ତ CPUଟା ଜଷ୍ଟ ଆମେ ନେଇକିରି ଯିବୁ, ଚେକ୍ କରିବୁ। ଯଦି ଚାଲୁଥାଏ ତ ଠିକ୍ ଅଛି, ନହେଲେ ଟିକେ ଡ୍ୟାମେଜ୍ ହେବ। ଆଉ ଯାହା ହେଇଛି CPUଟା ପ୍ରଥମେ ଦେଖି ସାରିଲା ପରେ ମନିଟର କଥା ଭାବିବୁ, କାହିଁକିନା ଆଗ ନହେଲେ ଟୋଟାଲ ନହେଲେ କିଣିବାକୁ ପଡ଼ିବ। ଏଇଆ ହେଉଛି କଥା, ନହେଲେ ଆଉ କିଛି ଇଏ ନାହିଁ। ଜଷ୍ଟ ଏବେ ଆସିଛୁ ସେ ଜାଗାକୁ, ଦେଖିବା ସେ ଦେଉଛନ୍ତି କି ନାହିଁ ପିସି। ତ ଫ୍ରେଣ୍ଡସ୍, ଏବେ ସେ ସାନ ଭାଇ ଆଣିକି ଆସୁଛି। ତ ଆଣିକି ଆସୁଛି ନା ମାନେ CPUଟା। ତ ଆପଣମାନେ ଦେଖାଉଛି CPUଟା, ଦେଖନ୍ତୁ, ଏଇ CPUଟା ଥୁଆ ହେଇଛି। ତ ଆମେ ସେଇଟା ଏଇନା ନେଇକିରି ଗୋଟେ ମାନେ ମୋବାଇଲ ଦୋକାନରେ ଚେକ୍ କରିବୁ। ଯଦି ଠିକ୍ ଅଛି ତାହେଲେ ତ ଆଗକୁ ବଢ଼ିବା, ନହେଲେ ନାହିଁ ସେଇଠୁ ଟିକେ କ୍ଲୋଜ୍ କରିଦେବା ସବୁ କିଛି। ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ଆମେ ସେ CPUକୁ ନେଇକିରି ମାନେ ଆମେ କମ୍ପ୍ୟୁଟର ଦୋକାନକୁ ଯାଉଛୁ, କାହିଁକିନା ସେ CPUଟା ତାର ମାନେ ଗ୍ରାଫିକ୍ କିଛି ଆସୁନି, ଗ୍ରାଫିକ୍ କିଛି ଆସୁନି। ତାପରେ ଆମେ ମାନେ ଦେଖିବାକୁ କମ୍ପ୍ୟୁଟର ଦୋକାନକୁ ଯିବୁ, ତାପରେ ଦେଖେଇବା କ'ଣ ହେଉଛି, କାହିଁକିନା ଗ୍ରାଫିକ୍ ଆମେ ଯେଉଁଠି ଟେଷ୍ଟ କଲୁ ସେଠି ଗ୍ରାଫିକ୍ କିଛି ଆସୁନି। ତାପରେ କମ୍ପ୍ୟୁଟର ଦୋକାନ ଯାଇସାରିଲା ପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ହେ ଫ୍ରେଣ୍ଡସ୍, ତ ଆମେ ଏବେ ଜଷ୍ଟ ପିସିକି ନେଇକି ଯାଉଛୁ, ସରି, CPUକୁ ନେଇକି ଯାଉଛୁ। ତ ଆମେ ଏବେ ଜଷ୍ଟ ରାସ୍ତାରେ ହିଁ ଅଛୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ଦୁଇ ଭାଇ ନେଇକି ଯାଉଛୁ ଏବେ ଜଷ୍ଟ। ଦେଖନ୍ତୁ, ମୁଁ ଗୋଟେ ହାତରେ CPU ଥୁଆ ହେଇକି ଅଛି। ମାନେ ଜଷ୍ଟ ଆମେ ଯାଇକିରି 2-3 ମିନିଟ୍ ପହଞ୍ଚି। ତ ଏବେ ଏହା କ'ଣ ହେଉଛି, ରାସ୍ତା ଖରାପକୁ ଚଲଉଛି ଯେମିତି ମାନେ ରକେଟ୍ ଟାଇପ୍ର। ଦୁଇ ତିନି ଥର କ'ଣ ବାଜିଗଲା, ଏବେ ପୁରା ସ୍ଲୋ ହେଇଯାଇଛି ଗାଡ଼ି। ତ ଫ୍ରେଣ୍ଡସ୍,
କାରଣ ମୁଁ ଏରୋପ୍ଲେନ୍ ଚଲାଏ ନା।
ଆରେ?
ମୁଁ ଆଗରୁ ଏରୋପ୍ଲେନ୍ ଚଲାଏ ନା।
ଓ, ଏରୋପ୍ଲେନ୍ କଣ? ତ ଫ୍ରେଣ୍ଡସ୍, ଜଷ୍ଟ ଏବେ ନେଇକି ଯାଉଛି, ଆଗକୁ ଦେଖେଇବି କି ସେଠି ଯାଇ ସାରିଲା ପରେ କ'ଣ ନାହିଁ। ତ ହେ ଫ୍ରେଣ୍ଡସ୍, ଗୋଟେ କଥା ଜାଣିପାରୁଥିବେ ହେଲା, ମାନେ CPU ଧର ହଁ ଠିକ୍ ଅଛି, ଆଜି ମିଳିଲା ଗୋଟେ କଥା, ମୁଁ କହୁଛି କାଲି ଯିବା ପାଇଁ ଦୋକାନକୁ, ହଁ ଠିକ୍ ନା, କିନ୍ତୁ ଆଜି ସେ ନେଇକି ଯିବ। ତାର ଯେତେ ଜଲ୍ଦି ମାନେ ଭିଡ଼ିଓଟା ସେ ବନଉଛି ଯେଉଁଟା, ତାର ଡେଲି ଇଏଟା ହେଇପାରୁନି। କାହିଁକିନା ଗୋଟେ କଥା, ମୋବାଇଲ ଏଡ଼ିଟିଂ କରିବା ଟିକେ ବି କଷ୍ଟ ଅଛି, ସେଟା ଟିକେ ଏତେଟା ଭଲ କିରି ହେଇପାରୁନି। ସେଇଥିପାଇଁ ଭାଇ ଟିକେ ଲାଗିଛି କାହିଁକିନା ଟିକେ ଭ୍ୟୁ ଚାହୁଁଛି ବି ସିଏ। ତ ଦେଖିପାରୁଥିବେ ନା।
ସାନ ଭାଇଟାକୁ ଟିକେ ସପୋର୍ଟ କର ଭାଇ, ସପୋର୍ଟ କର ଟିକେ।
ତ ଗୋଟେ କଥା ଏଇ କଥା କହିବାକୁ ଚାହୁଁଛି କି କାହିଁକି କହିଲେ, ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ନେଇକି ଯାଉଛି, ନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ଖରାପ କ'ଣ। ତ ଚାଲନ୍ତୁ ଯିବା ଦୋକାନ।